ସମ୍ବଲପୁର ଦାନିପାଲି ସ୍ଥିତ ରଣେଶ୍ୱର ରାମଚଣ୍ଡୀ ମନ୍ଦିର ପରିସରରେ 2026 ବର୍ଷର ନୂତନ ରଣେଶ୍ୱର ରାମଚଣ୍ଡୀ ସମ୍ବଲପୁରୀ କ୍ୟାଲେଣ୍ଡର ଲୋକାର୍ପିତ ହୋଇଯାଇଛି। କ୍ୟାଲେଣ୍ଡରକୁ ପ୍ରଥମେ ରଣେଶ୍ୱର ରାମଚଣ୍ଡୀଙ୍କ ପାଖରେ ପୂଜା କରାଯାଇ ଅର୍ପଣ କରାଯାଇଥିଲା। ସଭାପତି କୃପାସିନ୍ଧୁ ଖମାରୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୂଜକ ଦେବୀପ୍ରସାଦ ଭୋଇ ରଣେଶ୍ୱର ରାମଚଣ୍ଡୀଙ୍କ ମନ୍ତ୍ର ପାଠ କରି ନୂତନ କ୍ୟାଲେଣ୍ଡରର ଶୁଭାରମ୍ଭ କରିଥିଲେ। ରଣେଶ୍ୱର ରାମଚଣ୍ଡୀ ସମ୍ବଲପୁରୀ କ୍ୟାଲେଣ୍ଡରର ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ରଣେଶ୍ୱର ରାମଚଣ୍ଡୀ ଗୁଡ଼ିମାନଙ୍କରେ ଗୋଟିଏ ଦିନରେ ଲୋକାର୍ପିତ ହୋଇଯାଇଛି। ଏହି କ୍ୟାଲେଣ୍ଡର ଗତ 2020 ମସିହାରୁ ବରଗଡ଼ ଅତାବିରା ରେଙ୍ଗାଲିପାଲିର ବିଶିଷ୍ଟ ସମାଜସେବୀ ପ୍ରକୃତି ମିଶ୍ର, ସୁଭାଷ ପ୍ରଧାନଙ୍କର ପ୍ରଚେଷ୍ଟାରେ ଦୀର୍ଘ 6 ବର୍ଷ ହେବ ପ୍ରକାଶିତ ହୋଇଆସୁଛି। ଏହି କ୍ୟାଲେଣ୍ଡରରେ କୋଲତା ଜାତିର ପର୍ବପର୍ବାଣୀ, ବିଶେଷ ବର୍ଗ ଆଦି ପୀଠଗୁଡ଼ିକ, ଗୁଡ଼ି ପାର୍ଶ୍ୱ ଦେବାଦେବୀ, ଗୃହ ଦେବାଦେବୀ, ସମସ୍ତ ଗୋତ୍ର ଆଦି ତଥ୍ୟ ରହିଛି। ଏହି ଲୋକାର୍ପଣ ଉତ୍ସବରେ ଉପସଭାପତି ଦେବଦତ୍ତ ପ୍ରଧାନ, ସମ୍ପାଦକ ରଞ୍ଜନ ପାତ୍ର, ବରିଷ୍ଠ ସଦସ୍ୟ ଭକ୍ତବନ୍ଧୁ ପ୍ରଧାନ, ସରୋଜ ପ୍ରଧାନ, ଜଟାଭୂଷଣ ସାହୁ, ପ୍ରଦୀପ କୁମାର ସାହୁ, ସୁକାନ୍ତି ଗଡ଼ତିଆ, ଶ୍ରୀକୃଷ୍ଣ ପ୍ରସାଦ ପ୍ରଧାନ, ନିର୍ମଳ ଚନ୍ଦ୍ର ପ୍ରଧାନ, ଟଙ୍କଧର ବାରିକ, ଅକ୍ଷୟ ପ୍ରଧାନ, ଆନନ୍ଦ ପ୍ରଧାନ, ହାରାଧନ ପ୍ରଧାନ, ଭବାନୀଶ ଭୋଇ, କ୍ଷୀରୋଦ ପ୍ରଧାନ, ପୂଜକ ବାସୁଦେବ ଭୋଇ ଉପସ୍ଥିତ ଥିଲେ। Bureau report, viral Sambalpur.